ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ମଣିଷର ହୃଦୟର ଠାକୁର, ସମଗ୍ର ବିଶ୍ୱର ବଡ଼ ଠାକୁର, ଯାହାଙ୍କ ପଦପଙ୍କଜରେ, ଯାହାଙ୍କ ଅଭୟ ଆଶ୍ରୟରେ ଏ ସମଗ୍ର ବିଶ୍ୱ ଚାଲିଛି ବୋଲି ସମସ୍ତେ ଅଭିହିତ କରନ୍ତି। ସମସ୍ତଙ୍କର ଗୋଟିଏ ବିଶ୍ୱାସ ଆଉ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟରେ ଏ ସମଗ୍ର ସଂସାର ଚାଲିଛି। ସେ ହେଲେ ପ୍ରତି ଓଡ଼ିଆର ପ୍ରାଣର ଠାକୁର, ଆପଣାର ଠାକୁର ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ସଶ୍ରଦ୍ଧ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ନେଇ ଅନେକ କଥା, ଅନେକ କାହାଣୀ, ଅନେକ ଅନୁଭୂତି, ଅନେକ ଅନୁଭବ। ଆମେ କଥା ଦେଉଛୁ, ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସମ୍ମୁଖରେ ଆମେ କିଛି ଅନୁଭୂତିର ଫର୍ଦ୍ଦ ଆପଣମାନଙ୍କ ସମ୍ମୁଖକୁ ଆଣିବୁ ଏଇ ଘୋଷଯାତ୍ରା ଅବସରରେ। ନବଦିନାତ୍ମକ ଏ ଘୋଷଯାତ୍ରା ପରିସରରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ସହିତ ଅଛନ୍ତି ଅର୍ଥନୀତି ବିଭାଗର ଜଣେ ଅଧ୍ୟାପକ, ଯିଏକି ଅର୍ଥନୀତି ବିଭାଗରେ ପାଠ ପଢ଼ଉ ପଢ଼ଉ, ଅର୍ଥନୀତି ବିଭାଗରେ କିଛି ବାଟ ପିଲାମାନଙ୍କୁ ଆଗକୁ ନେଉ ନେଉ ନିଜର କ୍ୟାରିୟର ପାଇଁ ତଥା ସମଗ୍ର ବିଶ୍ୱ ପାଇଁ ଏକ ନିଆରା ପୁସ୍ତକ ରଚନା କରିଛନ୍ତି, Search for Food Security in Asia। ସେ ହେଲେ ଆମର ପ୍ରିୟ ଅରୁଣ କୁମାର ନିଶଙ୍କ, ଯିଏକି ଆମ ଗହଣରେ ବସିଛନ୍ତି। ଅରୁଣ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଅରୁଣ କୁମାର ନିଶଙ୍କ, ଅଧ୍ୟାପକ, ଅର୍ଥନୀତି ବିଭାଗ। ଆପଣ ଲେଖିଛନ୍ତି Search for Food Security in Asia, ଯାହାକି ଏବେ ସମଗ୍ର ବିଶ୍ୱରେ, ଇଭିନ୍ if America, Russia, ସବୁଠି ଚର୍ଚ୍ଚାର ପରିଧିକୁ ଆସିଛି। ଆପଣଙ୍କର ଅତୀତକୁ ଶୁଣିଲେ ଆମେ ଶୁଣିଛୁ ଯେ ଆପଣ ଏକ ଶ୍ରେଷ୍ଠ ଅନୁଭୂତି ଶ୍ରୀ ଜଗନ୍ନାଥଙ୍କୁ ନେଇ ସାଇତି ରଖିଛନ୍ତି ନିଜ ଭିତରେ।
ଆଜ୍ଞା।
ତେଣୁ ଆପଣ ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କହିବେ ବୋଲି ମୁଁ ଆଶା ରଖୁଛି ଆପଣଙ୍କର ସେ ଅନୁଭୂତି କଥା, ଯେଉଁଥିପାଇଁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଅରୁଣ କୁମାର ନିଶଙ୍କ ହିସାବରେ ଭାବରେ ଆଜି ଆଣି ଆମ ପାଖରେ ପହଞ୍ଚେଇଛନ୍ତି।
ଆଜ୍ଞା।
ମୁଁ ଦୀର୍ଘ 7ରୁ 8 ବର୍ଷ ହେବ ଗୋଟେ ଚଷମା ପିନ୍ଧୁଥିଲି।
ନମସ୍କାର ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।
ମୋର ଆଖି ବହୁତ ଖରାପ ଥିଲା। ମୋ ଆଖିର ପାୱାର ଥିଲା, ବାଁ ପଟ ଆଖିର ପାୱାର ଥିଲା -0.75 ଏବଂ ଡାହାଣ ପଟ ଆଖି ତାଠୁ ସବୁଠାରୁ ଅଧିକ -1.25। କିନ୍ତୁ ଏକ ଘଟଣା ପ୍ରବାହରେ ମୁଁ ମୋ ଚଷମାର ଗୋଟେ ନଟ୍କୁ ହରେଇଲି, ଅର୍ଥାତ୍ ଚଷମାଟି ଟିକେ ଭାଙ୍ଗିବା ପୋଜିସନରେ ଆସିଗଲା। କିନ୍ତୁ ସେ ଚଷମାକୁ ନେଇ ଦୋକାନକୁ ଗଲି ଏବଂ ଦୋକାନକୁ କହିଲି ଯେ ସେ ଚଷମାର ସେ ଛୋଟ ନଟ୍ଟା ଆପଣ ଯଦି ଲଗେଇଦେବେ, ମୁଁ ଚଷମାଟା ପୁନର୍ବାର ମୋ ଆଖିରେ ପିନ୍ଧିପାରିବି ଏବଂ ମୁଁ ମୋ ଆଖି ଦେଖିପାରିବି। ପୂର୍ବରୁ ମୁଁ ଏମିତି ଅନୁଭୂତି ଥିଲା ଯେ ମୋ ସେ ଆଖିରେ ମୁଁ ଜମା କୌଣସି ଫ୍ଲେକ୍ସ ବୋର୍ଡ଼ କିମ୍ବା କୌଣସି ଟିଭିର ଅକ୍ଷର କିମ୍ବା ଅକ୍ଷର ପ୍ରାୟ ଦେଖିପାରେ ନାହିଁ। ଅକ୍ଷର ସବୁ ଫାଟିଯାଏ, ଅକ୍ଷର ଜମା ଦେଖାଯାଏନି ମୋ ଆଖିକୁ, ପୁରା ଏକଦମ ସେ ଶୂନ୍ୟ ହେଇଯାଏ ମଝିରେ ମଝିରେ ବି। ତ ୟାକୁ ଦେଖି ମୁଁ ଚଷମାଟା ମୋର ନିତାନ୍ତ ଆବଶ୍ୟକ ପଡ଼ୁଥିଲା ଏବଂ ଚଷମା ନହେଲେ ମୋ ଜୀବନରେ ମୁଁ ଜମା କିଛି ଦେଖିପାରୁନଥିଲି। କିନ୍ତୁ ସେଇ ଭଙ୍ଗା ଚଷମାକୁ ନେଇ ଗୋଟେ ଘରୋଇ ଦୋକାନକୁ ଗଲାବେଳେ ସେ ଭାଇଙ୍କୁ କହିଲି, ଚଷମା ଦୋକାନୀକୁ, ଯେ ମୋର ସେ ଛୋଟ ସେଇ ଯେଉଁ ନଟ୍ଟା ସେ ଚଷମାରୁ ହଜିଯାଇଛି, ସେ ନଟ୍ଟା ଲଗାଇବା ପାଇଁ। କିନ୍ତୁ ସେ କହିଲେ, ଆପଣ ଚଷମାଟା ଭାଙ୍ଗି ଯାଇପାରେ, କାରଣ ସେଇ ନଟ୍ଟି ବହୁତ ଛୋଟ ଥିଲା ଏବଂ ତା ସେ not ଲଗାଇବା ପାଇଁ ଯେଉଁ ପେଚକସଟା ସେ ଲାଗୁଥିଲା, ସେଥିରେ ସ୍କ୍ରୁ ଡ୍ରାଇଭର, ସେଇଟା ମଧ୍ୟ ବହୁତ ଛୋଟ ଥିଲା। ତେବେ ସେ ମୁଁ ଜାଣିଛି ଯେ ସେ ନିଜେ ସେ ଚଷମାର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସେ ଚଷମାଟି ସେ ନିଶ୍ଚୟ ଭାଙ୍ଗିଦେବେ। ଆଉ ସତକୁ ସତ ସେ ଚଷମାଟି ଭାଙ୍ଗିଦେଲେ।
ଚଷମାଟିକୁ ଭାଙ୍ଗି
ଭାଙ୍ଗିଦେଲା ପରେ ମୁଁ ବହୁତ ମନ ଦୁଃଖ କଲି କି ମୁଁ ଆଉ ଦେଖିପାରିବି କି ନ ଦେଖିପାରିବି। ତା ପରଦିନ ଫେରେ ରଥଯାତ୍ରା ଥାଏ, ସେଦିନ ବୋଧେ ଏଥର ଜଗାକୁ ଆଉ ଦେଖି ହେବନି। କିନ୍ତୁ ତା ପରଦିନ ଫେରେ ଜଗାକୁ ଦେଖିବାକୁ ଆମେ ଗଲୁ, ରଥଯାତ୍ରାକୁ ଗଲୁ। ରଥଯାତ୍ରାରେ ବସି ଜଗନ୍ନାଥଙ୍କୁ ଅପେକ୍ଷା କରିଥାଉ, ହଠାତ୍ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଲା ଆଉ ପୁରପଲ୍ଲୀ ବଡ଼ଦାଣ୍ଡରେ ସବୁଆଡ଼େ ଖାଲି ମହମହ ବାସ୍ନାରେ ପୁରି ଉଠିଲା।
ବଡ଼ଦାଣ୍ଡ।
ଆମେ ଜାଣିଲୁ ଯେ ଜଗନ୍ନାଥ ଆସିଲେ, ପ୍ରଭୁ ଆସିଲେ।
ମହାପ୍ରଭୁ ଆସିଲେ,
ସମସ୍ତଙ୍କ ଭିତରେ ସେ କୋଳାହଳ ଥାଏ କି ଭଗବାନ ଆସିବେ।
ଏବଂ ଅଜସ୍ର ଭକ୍ତ ମଧ୍ୟ ଥିବେ।
ଅଜସ୍ର ଭକ୍ତ ଥାଆନ୍ତି ସେଠି। ଭଗବାନଙ୍କର ସେ ଲୀଳା ହେଉଥାଏ, ସେ ବାସ୍ନା, କସ୍ତୁରୀ ବାସ୍ନାରେ ମହକି ଯାଉଥାଏ ପୁରୀ ବଡ଼ଦାଣ୍ଡ। ତା ଭିତରେ ଆମେ ବିଭୂତି ଭାଇ ମୋ ସାଙ୍ଗରେ ଯାଇଥିଲେ ଏଠି ଯେଉଁ। ତାପରେ କିଛି ସମୟ ପରେ ଆମେ ହଁ, ଗୀତ ଗୋବିନ୍ଦ ଗାଇବା ଆରମ୍ଭ କଲୁ।
ଉର୍ଦ୍ଧ୍ୱ ହାତ ରଖି।
ପ୍ରାୟ କଣ୍ଟିନ୍ୟୁଅସଲି ଆମେ 3 ଘଣ୍ଟା ସେଠି ଗୀତ ଗୋବିନ୍ଦ ଗାଇବା ଆରମ୍ଭ କଲୁ ଏବଂ ମୁଁ ସେଇ ଗୋଟେ ଲୟରେ ସେ ଜଗନ୍ନାଥଙ୍କ ଆଖିକୁ ସେମିତି ଚାହିଁ ରହିଥାଏ। ହଠାତ୍ ଲୋକଙ୍କର ଲୋକାରଣ୍ୟ ଭିତରେ ଆମେ ହଜି ଯାଉଥାଉ, କିନ୍ତୁ ସେଇ ଜଗନ୍ନାଥଙ୍କର ସେ ଗୀତ ଗୋବିନ୍ଦ ତାଙ୍କ ଆଖିକୁ ଚାହିଁକି ଆମେ ଗାଉଥାଉ। ହଠାତ୍ ତାପରେ ସେ ଆସିଲୁ ଆମେ। ଆସିଲା ପରେ ମୋର ଅବଶ୍ୟ ଜଗନ୍ନାଥଙ୍କର ଦର୍ଶନ ଭଲ ହେଲା, କିନ୍ତୁ ତା ପରଦିନ ଆସି ମୁଁ କହିଲି ଯେ ମୋର ଚଷମାଟା ତ ଭାଙ୍ଗି ଯାଇଛି, ପୁନର୍ବାର ମୋତେ କେମିତି ଚଷମା ମିଳିବ? ପୁନର୍ବାର ଆଉ ଏତେ ବର୍ଷ ପରେ ଆଖିଟା ଆଉ ଟେଷ୍ଟ କରିନାହିଁ, ଆଉ ଗୋଟେ ନୂଆ ଟେଷ୍ଟ କରି
ଆଉ ଗୋଟେ ନୂଆ ଚଷମା କିଣିବେ।
କିନ୍ତୁ ହଠାତ୍ ଦେଖାଗଲା ଯେ ମୁଁ ଯାଇ ସିଟି ହସ୍ପିଟାଲରେ ତାକୁ ପୁନର୍ବାର ଟେଷ୍ଟ କଲି। ଟେଷ୍ଟ କଲା ପରେ ଡାକ୍ତର ମୋତେ ଅଦ୍ଭୁତ ପ୍ରକାର ରେଜଲ୍ଟ ଶୁଣାଇଲେ। ସେ ଶୁଣାଇଲେ ଯେ ଆପଣଙ୍କର ଆଖିର କୌଣସି ଚଷମା ଆଉ ଲାଗିବନି, କାହିଁକିନା ସମସ୍ତ ଆଖିର ପାୱାର ବର୍ତ୍ତମାନ ଜିରୋକୁ ଖସି ଆସିଛି, ମାନେ ପୁରା ସବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆପଣଙ୍କର କୌଣସି ଚଷମା ଦରକାର ପଡ଼ିବନି।
ଆପଣ ସମ୍ପୂର୍ଣ୍ଣ ସୁସ୍ଥ।
ସେଇଦିନଠୁ ମୁଁ ଜାଣିଲି ଜଗନ୍ନାଥ ହେଉଛନ୍ତି ସର୍ବାମୟ କର୍ତ୍ତା, ସେ ସମସ୍ତଙ୍କ ଆଖିର ଜ୍ୟୋତି। ଏବଂ ମୁଁ ସେଇଟା ଅନୁଭବ କଲି ଯେ ରଥେ ତୁ ବ୍ରାହ୍ମଣ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ।
ସତରେ ଅରୁଣ କୁମାର ନିଶଙ୍କଙ୍କର ଏମିତି ଏକ ଅନୁଭୂତିମୂଳକ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଛୁଇଁଥିବ। ଦର୍ଶକ ବନ୍ଧୁ, ଜଣେ ପିଲା, ପାଠ ପଢ଼ୁଆ ପିଲା, ଯାହା ପାଖରେ ପଇସା ନାହିଁ ଆଉ ଗୋଟେ ଚଷମା କିଣିବା ପାଇଁ, ଗୋଟେ ଚଷମା ଭାଙ୍ଗିଗଲା ପରେ ଆଉ ଗୋଟେ ଚଷମା କିଣିବା ପାଇଁ ଯାହା ପାଖରେ କ୍ଷମତା ନାହିଁ, ଏବଂ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଦୃଢ଼ ଇଚ୍ଛା, ଦୃଢ଼ ମାନସିକତା, ତାକୁ ନେଇ ସେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ପହଣ୍ଡି ବିଜେ ହେଉଛି, କସ୍ତୁରୀ ବାସ, ଚତୁର୍ଦିଗରେ ଚନ୍ଦନ ବାସ, କସ୍ତୁରୀ ବାସ, ମହ ମହ ଫାଟି ପଡ଼ୁଛି ସାରା ବଡ଼ଦାଣ୍ଡ। ଏବଂ ବଡ଼ଦାଣ୍ଡରେ ଠିଆ ହେଇ ସେ ଏକ ଦୃଷ୍ଟିରେ ଚାହିଁ ରହିଥାନ୍ତି କେବଳ ସେଇ କଳା ସାଆନ୍ତଙ୍କୁ, ତାଙ୍କୁ ଆଉ କିଛି ଦୃଶ୍ୟମାନ ହେଉନଥାଏ। ତେବେ ବନ୍ଧୁ, ଏଇଠି ଗୋଟେ କଥା ମନେ ପଡ଼ୁଛି। ଗୁରୁପ୍ରତିମ ଯିଏକି ଶ୍ରୀମନ୍ଦିରର ବରିଷ୍ଠ ପ୍ରଶାସକ ଥିଲେ, ରବିନାରାୟଣ ମିଶ୍ର, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ସେ ଗୋଟେ ସବନମ ଗପ ଲେଖିଥିଲେ, ଯାହାକୁ ପଢ଼ିଥିଲି ମୁଁ। ଏବଂ ସେଥିରେ ଲେଖିଥିଲେ, ସବନମ ଜଣେ ମୁସଲମାନ ଝିଅଟିଏ, ମୁସଲମାନ ସ୍ତ୍ରୀ ଲୋକଟିଏ। ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଦର୍ଶନ କରେ ବର୍ଷରେ କେତେକ କେତେକ ସମୟରେ ଏବଂ ନିର୍ଦ୍ଦିଷ୍ଟ ସମୟ ଏଇ ଘୋଷଯାତ୍ରା ବେଳେ ଯେତେବେଳେ ଦର୍ଶନ କରେ ସବନମ, ସେତେବେଳେ ସେ ଦେଖେ ସମଗ୍ର ବଡ଼ଦାଣ୍ଡଟି ହେଇ ଉଠିଛି କେବଳ ତା ବାଡ଼ିରେ ଥିବା ସେଦିନର ସେ ଲିମ୍ବ ଗଛ। ସମଗ୍ର ଲିମ୍ବ ଗଛର ଶାଖା ପ୍ରଶାଖା ଉପଶାଖା ପତ୍ର ବିସ୍ତାରିତ ହୋଇଯାଇଛି ବଡ଼ଦାଣ୍ଡରେ ସମସ୍ତ ଜନମାନସଙ୍କ ଉପରେ, ସମସ୍ତ ଭକ୍ତଙ୍କ ଉପରେ। ଏବଂ ଅଭୟ ଆଶ୍ରୟର ଛାୟା ନେଇ ସେ ଲିମ୍ବ ଗଛ ରୂପୀ ଶ୍ରୀ ଜଗନ୍ନାଥ ରଥରେ ବିଜେ ହେଇଛନ୍ତି। ଏମିତି ଅନୁଭୂତିର କଥା ଆପଣମାନଙ୍କ ସମ୍ମୁଖରେ ଆମେ ଦେଇ ଚାଲିବୁ। ମୁଁ ଆଶା କରୁଛି ଆପଣମାନେ ଶୁଣୁଥିବେ, ଦେଖୁଥିବେ ଏବଂ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ, ଲାଇକ୍ କରିବାକୁ ଭୁଲିବେନି। ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣଙ୍କର ଅତି ଆପଣାର ୟୁଟ୍ୟୁବ୍ ଚ୍ୟାନେଲ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।